ରିନୋଭେସନ ନାଁନେ ପ୍ରକୃତିକେ ଖରାପ କଲେ ଏଭେ ଲୋକ ହଇରାଣ ହେଉଛନ୍। ଐତିହାସିକ ନରସିଂହନାଥ ମନ୍ଦିରକେ ଆସୁଥିବା ଲୋକ ଖରା ତାତିନେ ଛଟପଟ। ଗଛ କଟା ହେଇଥିବା ଲାଗି ବସବାର ଲାଗି ଜାଗା ନାଇଁ ପାଇବାର ଲୋକ। ସିଆଡ଼େ କାର୍ଯ୍ୟନିର୍ବାହୀ ଅଧିକାରୀ କହୁଛନ୍ ସରକାରଙ୍କୁ ଜଣାଇ ଦେଇଛୁ। ଦେଖୁନ୍ ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ପ୍ରାକୃତିକ ପରିବେଶ ଭିତରେ ଲାଗିছে ପର୍ଯ୍ୟଟକ ମାନଙ୍କର ଭିଡ଼। ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ଯ୍ୟଟନ ଜାଗା ଭିତରେ ରହିছে ନରସିଂହନାଥ ମନ୍ଦିର। ଖରାଦିନେ ଇନେ ରାଇଜ ଆର୍ ରାଇଜ ବାହାରୁ ଲୋକମାନଙ୍କର ଭିଡ଼ ଲାଗ୍ସି। ଝରଣାର ପାଏନେ ଗାଧି ସଭେ ଉସତ ହେସନ୍। ହେଲେ ଆଘର ଲେଖେନ୍ ଆର୍ ଇନ ଥଣ୍ଡା ନାଇଁ ଲାଗବାର। ଉନ୍ନତିକରଣ ନାଁନେ ଗଛ ଖୁଣ୍ଟ କଟା ଯାଇଛି। ତାର ସାଙ୍ଗେ ଇନେ ପଡ଼ିଥିବାର ପଖନ ଲାଗି ଖରା ତାତି ବଢିଛେ। ଯେନକ ଲୋକ ଆସି ଖୁସ ହେଉଥିଲେ, ଆଜ ସେମାନେ ଇନକ ଆସିଲେ ଗହଦୁଥିବାର କଥା କହୁଛନ୍।
पहले तो बहुत परिवर्तन हो गया। पहले तो मिट्टी का था सब जगह, अब तो बहुत चकाचक है, फर्श भी लग गया है और यहाँ का माहौल भी बहुत अच्छा लग रहा है। पेड़ पौधा तो पहले बहुत और ज्यादा घना था, अभी थोड़ा कम हो गया है।
ଏ ଯେନ୍ ପରିବର୍ତ୍ତନଟା ହେଇଛି ସେଥିଲାଗି ବୋଲିକରି ଯେନ୍ ବାଟ ରାସ୍ତାରେ ଯେନ୍ ଚଟାଣ ଅଛି, ସେଥିରେ ଖରା ଯେନ୍ ହଉଛି, ସେ ଖରା ଲାଗି ବୋଲି ପାଦରେ ସେଇଟା ପ୍ରୋବ୍ଲେମ୍ ହଉଛି। ସେଟା ଲୋକ ସେ ଚାଲବାର୍କେ ଅସୁବିଧା। ସେଥିର୍ଲାଗି ଯଦି କିଛି ବି ଯେନ୍ତା ଗୋଟେ ଗ୍ରୀନ୍ ସେଡ୍ ହଉ କି କିଛି ଗୋଟେ ତାର ଉପରେ ପଦକ୍ଷେପ ନେଲେ ସେଥିରେ ଲୋକକୁ ଯେନ୍ତା ସୁବିଧା ହେବା। ପ୍ରକୃତି ଲାଗି ବୋଲି ସେ ଜାଗାଟା ଥଣ୍ଡା ଲାଗୁଛି, ହୁଏତ ସେ ପାନି ଲାଗି ଥଣ୍ଡା, ଯେନ୍ ସେ ଆସବା ରାସ୍ତାରେ ଯେନ୍ ଅଛି ସେ ଚଟାଣ ହଉ କି ସେଟା, ସେଥିଲାଗି କାଣା ହଉଛି ଲୋକ ଅସୁବିଧା ହଉଛି ସେଟା। ସେଥିଲାଗି ହିଁ ମାନେ ଇହାଦେ ପର୍ଯ୍ୟଟକର ଟିକେ ଅଭାବ ହଉଛି।
5T ରୂପାନ୍ତରଣ ନାଁନେ ଇନ 22 କୋଟି 78 ଲାଖ ଖର୍ଚ୍ଚାନେ କାମ ହେଇଥିଲା। କାହିଁ କେନ୍ ସମୟାନୁ ଥିବାର ଗଛ ମାନକେ କାଟି ଦିଆଗଲା। ନୂଆ ଘର ସାଙ୍ଗେ ପାର୍କ ବନାଯାଇଛି। ହେଲେ କେନ୍ତା ଫେନ୍ ଇନର ପ୍ରାକୃତିକ ପରିବେଶ ବଞ୍ଚି କରି ରହିବା ସେ ଦିଗେ ନିଘା ନାଇଁ ଦିଆଗଲା। ହେଥିର ଲାଗି ମନୁଷମାନଙ୍କର ସାଙ୍ଗେ ଜଙ୍ଗଲର ଜାନବରମାନଙ୍କର ସଂଖ୍ୟା ଭିଲ୍ କମିତେଲ ଚାଲିଛି। ଉନ୍ନତିକରଣ ହେଉ, ହେଲେ ପ୍ରାକୃତିକ ପରିବେଶ ବଞ୍ଚୁ ବୋଲିକିରି ସଭେ ଦାବି କରୁଛନ୍। ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍, ଇ ବାବଦେ ସରକାରଙ୍କୁ ଜଣେଇ ଦିଆଯାଇଛି।
ପ୍ରାକୃତିକ ଶୋଭାରେ ଆମର ନୃସିଂହନାଥ ମନ୍ଦିରଟା ଓଡ଼ିଶାରେ ନମ୍ବର 1 ପର୍ଯ୍ୟଟନ ତୀର୍ଥକ୍ଷେତ୍ର ବୋଲିକିରି ପଶ୍ଚିମ ଓଡ଼ିଶାରେ ନାଁ ଅଛି। କିନ୍ତୁ ଧୀରେ ଧୀରେ ଯେନ୍ ପ୍ରାକୃତିକ ଶୋଭା ଥିଲା ତାର ପରିବର୍ତ୍ତନ ଆମେ ଦେଖୁଛୁ। ଗଛ ଖୁଟ ଯେତେ ଥିଲା ପ୍ରାକୃତିକ ଶୋଭା ତାର ନଷ୍ଟ ହେଇଯାଉଛେ। ବିଭିନ୍ନ ପ୍ରକାର କୃତ୍ରିମ ଦ୍ରବ୍ୟମାନଙ୍କୁ ପରିବେଶ ଯେନ୍ଟା ଦୂଷିତ ହଉଛେ, ବ୍ୟବହାର ହେଇଯାଉଛେ, ବିଶେଷ କରି ପ୍ଲାଷ୍ଟିକର ୟୁଜ୍ ହେଉଛେ ସବୁଆଡ଼େ।
ସେ କଡ଼ପା ପଥର ବସାଇବା ଲାଗି ଆମେ ବିରୋଧ କରିଥିଲୁ ଏଇ ଅଞ୍ଚଳର ଲୋକ, ମନ୍ଦିର ପ୍ରଶାସନ, ଆଉ ସେମାନେ ଆମର କଥା କିଛି ନାଇଁ ଶୁଣିଲେ। ସେମାନେ ଦ୍ୱିତୀୟ ଟିଟିଲାଗଡ଼ ସାଙ୍ଗେ ସମାନ ହେଇଗଲାନ। ଏ ପଥର ମାନେ ସବୁଆଡ଼େ ବସିଯାଇଛେ। ସେଥିଲାଗି ଲୋକ ଭକ୍ତମାନେ ଯେନ୍ ଅଭିଯୋଗ କରୁଛନ୍ତି, ତାଙ୍କର ଅଭିଯୋଗ ସ୍ୱାଗତ ଯୋଗ୍ୟ। ଆମେ ମନ୍ଦିର ପ୍ରଶାସନ ତରଫରୁ ରାଜ୍ୟ ସରକାରଙ୍କୁ ଏବେ ଅନୁରୋଧ କରିଛୁ ଯେ ଏଇ ପଥର ଗୁଡ଼ାକ ବାହାର କରିକି ଫେଭର ବ୍ଲକ ବସାଯାଉ କିମ୍ବା ଉପରେ କିଛି ଖରା ଦାଉରୁ ରକ୍ଷା କରିବା ପାଇଁ ଉପରେ କିଛି ଛାୟାର ବ୍ୟବସ୍ଥା କରାଯାଉ ପାଇଁ।
ପଦମପୁରନୁ ସୋମେଶ ଚନ୍ଦ୍ର ମହାନ୍ତି, ଓଟିଭି।